ଗୋଟିଏ ଗାଁ, ୨ଟି ରାଜ୍ୟର ଶାସନ। ଆହୁରି ରୋଚକ କଥା ହେଲା, ଗୋଟିଏ ଘର ଯେଉଁଠି ବାପା ଓଡ଼ିଶାର ବାସିନ୍ଦା, କିନ୍ତୁ ପୁଅ ଆଉ ପୁତୁରା ଛତିଶଗଡ଼ର। କୋରାପୁଟ ଜିଲ୍ଲା ଶେଷ ମୁଣ୍ଡରେ ରହିଛି ଏଭଳି ଏକ ଗାଁ, ଯେଉଁଠି ଲୋକେ ଓଡ଼ିଶା ଅପେକ୍ଷା ପଡ଼ୋଶୀ ଛତିଶଗଡ଼ ସରକାରଙ୍କଠାରୁ ପାଉଛନ୍ତି ଅଧିକ ସୁବିଧା ସୁଯୋଗ। ଏଥିପାଇଁ ଗାଁ ଲୋକେ ଓଡ଼ିଶା ଛାଡ଼ି ଛତିଶଗଡ଼ର ବାସିନ୍ଦା ହେବାକୁ ମନ ବି ବଳାଇଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଏପଟେ ଚାନ୍ଦିଲି, ସେପଟେ ଧନପୁଞ୍ଜି। ଏପଟେ ଓଡ଼ିଶା, ସେପଟେ ଛତିଶଗଡ଼। ସୀମାନ୍ତରେ ରହି ଧନ୍ଦି ହେଉଛନ୍ତି ଲୋକେ। ଓଡ଼ିଶା ଅପେକ୍ଷା ଛତିଶଗଡ଼ ସରକାର ଦେଉଛନ୍ତି ଅଧିକ ସୁବିଧା ସୁଯୋଗ। ତେଣୁ ଛତିଶଗଡ଼ ବାସିନ୍ଦା ହେବାକୁ ମନ ବଳାଇଲେଣି ଚାନ୍ଦିଲି ଗାଁର ଲୋକେ। ଛତିଶଗଡ଼କୁ ଲାଗିଥିବା ଚାନ୍ଦିଲି ଗାଁ ରହିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଶେଷ ମୁଣ୍ଡରେ। ଗାଁ ଭିତର ଦେଇ ଯାଇଛି ସିସି ରୋଡ। ରାସ୍ତା ଡାହାଣ ପଟେ ଚାନ୍ଦିଲି ଗାଁ, ବାଁ ପଟେ ରହିଛି ଛତିଶଗଡ଼ର ଧନପୁଞ୍ଜି ଗାଁ। ଆହୁରି ରୋଚକ କଥା ହେଲା, ଗୋଟିଏ ପରିବାରର ବାପ ପୁଅ ଅଲଗା ଅଲଗା ରାଜ୍ୟର ବାସିନ୍ଦା। ଚାନ୍ଦିଲି ଗାଁରେ କମଲ ସିଂ ବିଷୋୟୀଙ୍କ ଘର ଠିକ୍ ସାମ୍ନାରେ ଘର କରି ରହୁଛନ୍ତି ପୁଅ ବିଜୟ ଓ ପୁତୁରା ଯୁଧିଷ୍ଠିର। ଦୁହେଁ ଛତିଶଗଡ଼ର ବାସିନ୍ଦା। ଚାନ୍ଦିଲି ଲୋକଙ୍କ କହିବା କଥା, ଧାନ ବିକିଲେ ଓଡ଼ିଶା ସରକାର କାଣ୍ଟଛାଣ୍ଟ କରି କ୍ୱିଣ୍ଟାଲ ପିଛା ଦେଉଛନ୍ତି 1700 ଟଙ୍କା, କିନ୍ତୁ ଛତିଶଗଡ଼ ସରକାର ଦେଉଛନ୍ତି 2500 ଟଙ୍କା।
ମୁଇଁ ଓଡ଼ିଶାରେ ଅଛନ୍ତି ଆଜ୍ଞା, ପୁଅ ଛତିଶଗଡ଼। ବୋଲେ ସେ ବାଟେ ଫେସିଲିଟି ଟିକେ ଅଛି ଆଜ୍ଞା। ଏ ବାଟେ କିରାସିନ, ଚିନି, ଚଣା, ଚାଉଳ ସେ ବାଟେ ମିଳୁଛି ଆଜ୍ଞା ଆମର ପୁଅମାନଙ୍କୁ। ଏ ବାଟେ ଆମକୁ ମିଳୁଛି ଏ ଚାଉଳ ମିଳୁଛି। ଚାଷୀ ଅସୁବିଧା ବୋଲେ ସେ ବାଟେ 2500 କୁଇଣ୍ଟାଲ ଦେଉଛି ଆଜ୍ଞା, ଏ ବାଟେ 1700।
ଲାଭ ବୋଇଲେ ଓଡ଼ିଶାରେ କିଛି ଲାଭ ନାହିଁ। ଏବେ ଜମିରେ କିଛି ଲାଭ ନାହିଁ। ଜମି କମାଇଲୁ, ଧାନ ବସ୍ତା 1700, 1700 କ'ଣ ମିଳୁଛି ସାର୍ ଆମକୁ? ଛତିଶଗଡ଼ର ଭଲ ଲାଗୁଛି, କାହିଁକି ଆମକୁ ବେନିଫିଟ୍ ଦେଉଛି, ଓଡ଼ିଶା ଲୋକକୁ ବି ଦେଉଛି। ବୋଲେ ଆମର ବର୍ଡ଼ର ଜାଗା, ଛତିଶଗଡ଼ରେ ଜମି ଅଛି, ଓଡ଼ିଶାର ଜମି ଅଛି, ସେଟା ପାଇଁ ଆମକୁ ଛତିଶଗଡ଼ରେ ଧାନ ପଠାଇଲେ ଆମର ବେନିଫିଟ୍।
କେବଳ ସେତିକି ନୁହେଁ, ଛତିଶଗଡ଼ ସରକାର ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରୁଛନ୍ତି। 50% ବିଜୁଳି ଖର୍ଚ୍ଚ ବି ବହନ କରୁଛନ୍ତି। ରାସନ କାର୍ଡରେ ମୁଣ୍ଡ ପିଛା 35 କେଜି ଚାଉଳ ସହ ଡାଲି, ଚିନି, ଚଣା ଓ କିରାସିନି ବଣ୍ଟନ କରାଯାଉଛି, ଯେଉଁଠି ଓଡ଼ିଶା ସରକାର ଦେଉଛନ୍ତି ମୁଣ୍ଡ ପିଛା ମାତ୍ର 5 କେଜି ଚାଉଳ। କେବଳ ସେତିକି ନୁହେଁ, ଅଙ୍ଗନବାଡ଼ି, ସ୍କୁଲ, ଡାକ୍ତରଖାନାର ସୁବିଧା ନାହିଁ ଚାନ୍ଦିଲିରେ। ଧନପୁଞ୍ଜିରେ କିନ୍ତୁ ଏସବୁ ସୁବିଧା ଉପଲବ୍ଧ ହେଉଛି। ଚାନ୍ଦିଲି ବାସିନ୍ଦା ଛତିଶଗଡ଼ ମୁହାଁ ହେବା ନେଇ କୋଟପାଡ଼ ବିଡିଓ କହିଛନ୍ତି, ଏଭଳି ସ୍ଥିତି ଆଦୌ ଉପୁଜି ନାହିଁ। ରାଜ୍ୟ ସରକାରଙ୍କ ସବୁ ସୁବିଧା ଚାନ୍ଦିଲି ଲୋକଙ୍କୁ ମିଳୁଛି।
एक ही गांव है, अलग अलग हो गया है। उधर छत्तीसगढ़, इधर उड़ीसा, एक ही मोहल्ला, 50 मीटर भी दूर नहीं है।
ଓଡ଼ିଶା ସରକାରଙ୍କର ଯେଉଁ ଯେଉଁ ହିତାଧିକାରୀମାନଙ୍କ ପାଇଁ ସ୍କିମ୍ ରହିଅଛି, ପ୍ରଧାନମନ୍ତ୍ରୀ ଆବାସ ହେଉ, ବିଜୁ ପକ୍କା ଘର ହେଉ ଏବଂ ମଧୁବାବୁ ପେନ୍ସନ୍ ହେଉ ଏବଂ PDS ହେଉ, ତ ଆମେ ସମସ୍ତ ବର୍ଡ଼ର ଏରିଆର ଲୋକମାନଙ୍କ ପାଇଁ ତତ୍ପର ଅଛୁ ଏବଂ ସେମାନଙ୍କୁ ସରକାରର ବିଭିନ୍ନ ଯୋଜନାରେ କିପରି ଭାବେ ସେମାନେ ଇନକ୍ଲୁଡ଼ ହୋଇପାରିବେ ଏବଂ ତା'ର ସୁବିଧା ପାଇବେ, ସେଥିପାଇଁ ଆମେ ଯଥାସମ୍ଭବ ପ୍ରଯତ୍ନ କରିଆସିଛୁ ଏବଂ ସେ ଦିଗରେ ଆମେ ଦୃଷ୍ଟି ମଧ୍ୟ ଦେବୁ।
ଗାଁ ଗୋଟିଏ ହେଲେ ଶାସନ ଦୁଇ ରାଜ୍ୟର। ଯେଉଁ ରାଜ୍ୟ ଭଲ ସୁବିଧା ଦେଲା ସେଠାରେ ଲୋକେ ରହିବେ, ଏଥିରେ ଦୁଇ ମତ ନାହିଁ। କୋରାପୁଟ ଜିଲ୍ଲା ଚାନ୍ଦିଲିରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।